ତୃତୀୟ ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରୁଛୁ ପିଲାମାନେ, +2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନ MCQ ପ୍ରଶ୍ନ 1, ଯେଉଁଟାକି ପ୍ରାକ୍ଟିସ୍ ସେଟ୍ 3। ତେଣୁ ୟୁଟ୍ୟୁବରେ ଯାଇ ମାଇ CHS କ୍ଲାସ୍କୁ ଯାଇ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଆଉ ସମସ୍ତେ MCQ ପ୍ରଶ୍ନ ଯେହେତୁ, ତେଣୁ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର୍ ଦେବ। ତେଣୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। କୁଇଜ୍ ମାଧ୍ୟମରେ ମୁଁ ପ୍ରଶ୍ନ କରିବି, ତୁମକୁ 5-10 ସେକେଣ୍ଡ ଭିତରେ ତୁମକୁ ଆନ୍ସର୍ ଦେବାକୁ ପଡ଼ିବ। ଚାଲନ୍ତୁ ପିଲାମାନେ, ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଦେଖ ପିଲାମାନେ, ସେଟ୍ 3 ଆମେ ଆଲୋଚନା କରୁଛେ ଯେ ସେଟ୍ 3ର ଯେଉଁ 50 ମାର୍କ ଆସିବ, ତୁମକୁ ଦୁଇଟା ଭିଡ଼ିଓରେ ଡିଭିଜନ କରିବି। ପ୍ରଥମ ଭିଡ଼ିଓରେ ଦେଖିବା 25ଟି ପ୍ରଶ୍ନ କ'ଣ କ'ଣ ଅଛି। ପ୍ରଥମ ପ୍ରଶ୍ନ କ'ଣ ଦେଖିବା, ଆଲୋଚନା କରିବା ପିଲାମାନେ। କ୍ଷମତାର ବିଭାଜନ କେଉଁ ରାଷ୍ଟ୍ରର ମୂଳଭିତ୍ତି ଅଟେ? କ୍ଷମତାର ବିଭାଜନ କେଉଁ ରାଷ୍ଟ୍ରର ମୂଳଭିତ୍ତି ଅଟେ? ଦେଖ ପ୍ରଥମ ପ୍ରଶ୍ନ। ତ କ୍ଷମତାର ବିଭାଜନ ହୁଏ କେଉଁ ରାଷ୍ଟ୍ର ମୂଳଭିତ୍ତି ଅଟେ? ଏ ଐକିକ ରାଷ୍ଟ୍ର, ବି ସଂଘୀୟ ରାଷ୍ଟ୍ର, ସି ସ୍ୱରାଷ୍ଟ୍ର ରାଷ୍ଟ୍ର, ଡି ଏକଛତ୍ରବାଦୀ ରାଷ୍ଟ୍ର। ପିଲାମାନେ, ଆମେ ଜାଣିଛୁ କ୍ଷମତାର ବିଭାଜନ ଯେଉଁଟାକି ଷ୍ଟେଟ୍ ଆଉ ସେଣ୍ଟର ଭିତରେ ଡିଭିଜନ ହେଇଥାଏ ବା ରାଜ୍ୟ ଆଉ କେନ୍ଦ୍ର ଭିତରେ ଡିଭିଜନ ହେଇଥାଏ, ବିଭାଜନ ହେଇଥାଏ, ସେଇଟା ହେଉଛି କ'ଣ ମା ପିଲାମାନେ? ସଂଘୀୟ ରାଷ୍ଟ୍ର, ଯେଉଁଟାକି ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। ଭାରତରେ ସଂଘୀୟ ରାଷ୍ଟ୍ର, ତେଣୁ କେନ୍ଦ୍ର ଓ ରାଜ୍ୟ ଭିତରେ ବିଭାଜନ ହୋଇଛି ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସରପଞ୍ଚ କେଉଁ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? କିଏ ପ୍ରଶ୍ନର ଉତ୍ତର ଦେବ ପିଲାମାନେ? ସରପଞ୍ଚ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? କେତେ ବର୍ଷ ପିଲାମାନେ? ଏ 7 ବର୍ଷ, ନା ବି 6 ବର୍ଷ, ନା ସି 5 ବର୍ଷ, ନା ଡି 4 ବର୍ଷ? କ'ଣ ହେବ? କ'ଣ ହେବ ଆନ୍ସର? ଆରେ କ'ଣ ହେବ? ତେଣୁ ସରପଞ୍ଚ 5 ବର୍ଷ ପାଇଁ, 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ଦେଖିବା, ପ୍ରାକ୍ଟିସ୍ କରୁଛ ମୋ ସାଙ୍ଗରେ MCQ ପ୍ରଶ୍ନ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ାକ, ସେଟ୍ ଗୁଡ଼ାକ ଆଲୋଚନା କରୁଛି, ପ୍ରାକ୍ଟିସ୍ ସେଟ୍ ପିଲାମାନେ। ଦେଖିବା କେଉଁ ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପରିବେଶ ସୁରକ୍ଷା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପରିବେଶ ସୁରକ୍ଷା, ଏ ଯେଉଁ ପରିବେଶ ସୁରକ୍ଷା, ଏ ଯେଉଁ ପବନ, ଜଳ, ଏଇସବୁର ସୁରକ୍ଷା ପାଇଁ ଯେଉଁ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା, କେବେ ହେଇଥିଲା? ଏ 1952, ବି 1962, ସି 1982, ଡି 1972। କେବେ ହେଇଥିଲା ପିଲାମାନେ? ଡି ଆନ୍ସର ହେଉଛି ଡି 1972। 1972ରେ ହୋଇଥିଲା ଏ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନ ଅନୁଷ୍ଠିତ ହୋଇଥିଲା। ଦେଖିବା, ଗଣତନ୍ତ୍ର ଭିତ୍ତିଭୂମି ହେଉଛି ଡ୍ୟାସ୍। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ଏ ନିର୍ବାଚିତ ସରକାର, ବି ଜନମଙ୍ଗଳ ରାଷ୍ଟ୍ର, ସି ଦ୍ୱିସଦନୀୟତା, ଡି ଜନପ୍ରିୟ ସାର୍ବଭୌମତ୍ୱ। କ'ଣ ହେବ ପିଲାମାନେ? ଏଇଟାକୁ ବୁଝ, ଏଇଟାକୁ ବୁଝ। ଗଣତନ୍ତ୍ର ଭିତ୍ତିଭୂମି ହେଉଛି କ'ଣ ନା ଜନପ୍ରିୟ ସାର୍ବଭୌମତ୍ୱ। ଯେଉଁ ଜନପ୍ରିୟ ଏବଂ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ପାଇଁ ଶାସନ ହେଉଛି ଗଣତନ୍ତ୍ର ଶାସନ। ଏ ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଭାରତର କେଉଁ ରାଜ୍ୟର କେଉଁ ଗ୍ରାମରୁ, କେଉଁ ରାଜ୍ୟ ନାଁ କୁହାଯିବ, ଗ୍ରାମ ନାଁ କୁହାଯିବ, ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏ ପଶ୍ଚିମବଙ୍ଗ ପୁରୁଲିଆ, ବି ପଶ୍ଚିମବଙ୍ଗ ନକ୍ସଲବରୀ, ସି ଛତିଶଗଡ଼ ନକ୍ସଲବରୀ, ଡି ଓଡ଼ିଶା ନକ୍ସଲବରୀ। ଆରେ ଓଡ଼ିଶା ହେବ କି ଛତିଶଗଡ଼ ହେବ କି ନା? ଦୁଇଟା ଅପସନ୍ ଆଉ ବାକି ରହିଲା, ସେ ହେଉଛି ପଶ୍ଚିମବଙ୍ଗ ପୁରୁଲିଆ ନା ପଶ୍ଚିମବଙ୍ଗ ନକ୍ସଲବରୀ। ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେଉଛି ପଶ୍ଚିମବଙ୍ଗ ନକ୍ସଲବରୀ। ନକ୍ସଲବରୀରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। କେଉଁ ଗଣତନ୍ତ୍ରର? ଏ ମୂଲ୍ୟବୋଧ ଭିତ୍ତିକ, ବି ସାମାଜିକ, ସି ପ୍ରତ୍ୟକ୍ଷ, ଡି ପରୋକ୍ଷ ବା ପ୍ରତିନିଧିମୂଳକ। କ'ଣ ଉତ୍ତର? ଆନ୍ସର ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ। ତ ନିର୍ବାଚନ ହେଉଛି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ନୀତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ଦ୍ୱାରା ଗଠିତ ଶାସନ। ସିଲି, ବ୍ରାଇସ୍, ଆବ୍ରାହିମ ଲିଙ୍କନ, ଗାର୍ନର। କେତେ ସୁନ୍ଦର ଆନ୍ସର ପିଲାମାନେ, ବହୁତ ଜଲ୍ଦି ଆନ୍ସର ଦେଉଛ ପିଲାମାନେ।
ଡ୍ୟାସ୍ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ଦ୍ୱାରା ଗଠିତ ସରକାର। କ'ଣ ହେବ? ଆନ୍ସର ହେଉଛି ଆବ୍ରାହିମ ଲିଙ୍କନ। ଆବ୍ରାହିମ ଲିଙ୍କନ କ'ଣ ଆମେରିକାର ପ୍ରେସିଡେଣ୍ଟ, ଆମେରିକାର ରାଷ୍ଟ୍ରପତି, ସେ ହିଁ ଏଇଟା କହିଥିଲେ। କେତେ ସୁନ୍ଦର ଗଣତନ୍ତ୍ର ଉପରେ ସଂଜ୍ଞା। ସିଲିଙ୍କ ମତରେ କ'ଣ ଥିଲା ପିଲାମାନେ? ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ। କ'ଣ ଥାଏ କିରେ? ଗଣତନ୍ତ୍ରରେ କ'ଣ ଥାଏ? ପ୍ରତ୍ୟେକଙ୍କର କ'ଣ ଥାଏ? ପ୍ରତ୍ୟେକଙ୍କର କ'ଣ ଥାଏ? ଅଂଶ, ଭୂମିକା, ଭାଗ, କର୍ତ୍ତବ୍ୟ। କ'ଣ ଥାଏ? ଅଂଶ ଥାଏ। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ କି ପ୍ରତ୍ୟେକଙ୍କର ଅଂଶ ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଡ୍ୟାସ୍ ପରିଚୟ। ଆଉ କିଏ ହେବ କିରେ? ବୃହତ୍ତମ ଗଣତନ୍ତ୍ର କିଏ ହେବ? ପୃଥିବୀର ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ରୂପେ ଭାରତ, ଇଂଲଣ୍ଡ, ଆମେରିକା, ସୁଇଜରଲ୍ୟାଣ୍ଡ। କିଏ ହେବ? ଆନ୍ସର ହେଉଛି ଭାରତ। ଆମରି ଭାରତ, ଆମରି ଭାରତ ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। କାହା ପାଇଁ ଏକ ଶାସନ ବ୍ୟବସ୍ଥା? ଶାସକ, ପୁଞ୍ଜିପତି, ଲୋକମାନଙ୍କ ନା ମାଲିକମାନଙ୍କ ପାଇଁ? କ'ଣ କାହାମାନଙ୍କ ପାଇଁ ନା ଲୋକମାନଙ୍କର। ଲୋକମାନଙ୍କ ପାଇଁ ଏକ ଶାସନ ସୁବିଧା ହେଉଛି କ'ଣ ନା ଗଣତନ୍ତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। କେଉଁ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ? ଜରୁରୀକାଳୀନ କ୍ଷମତା କିଏ ନା ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଜରୁରୀକାଳୀନ କ୍ଷମତା ପ୍ରୟୋଗ କରୁଛନ୍ତି। ତେଣୁ କିଏ, କେଉଁ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ? କେନ୍ଦ୍ର ନା ରାଜ୍ୟ ନା ଉଭୟ କେନ୍ଦ୍ର ରାଜ୍ୟ ନା କେହି ହୁଅନ୍ତି ନାହିଁ? ଆରେ, ଜରୁରୀକାଳୀନ କ୍ଷମତା ମାନେ କେନ୍ଦ୍ର। କେନ୍ଦ୍ର ହିଁ ପ୍ରଣୟନ କରେ ଜରୁରୀକାଳୀନ କ୍ଷମତା। ତ କେନ୍ଦ୍ର ସରକାର ଅଧିକ କ୍ଷମତାଶୀଳ ହୋଇ ଉଠନ୍ତି। ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। କିଏ? ଏ ପ୍ରଧାନମନ୍ତ୍ରୀ, ସି ଅର୍ଥମନ୍ତ୍ରୀ, ସି ରାଷ୍ଟ୍ରପତି, ଡି ମୁଖ୍ୟ ବିଚାରପତି। ଉତ୍ତର କ'ଣ ହେବ? ଉତ୍ତର ହେଉଛି ରାଷ୍ଟ୍ରପତି। ତ ରାଷ୍ଟ୍ରପତି ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ। ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି କେଉଁ ଧାରା ଅନୁସାରେ ପିଲାମାନେ? 260, 259, 264, 262। ଏଇ ଧାରା ଗୁଡ଼ିକ ପିଲାମାନେ ମନେ ରଖିବ। ଗୋଟେ ଧାରା ଗୁଡ଼ିକ ମନେ ରଖିବ, ଲେଖିକିରି ଖାତା ଏଇ ଯେଉଁ କାନ୍ଥରେ ଲଗେଇଦେବ ଏବଂ ବାରମ୍ବାର ଦେଖୁଥିବ ସେଟାକୁ, ଏବଂ ତୁମେ ରେକର୍ଡ଼ିଂ କରିଦେବ, ମୋବାଇଲ ରେକର୍ଡ଼ିଂ କରିକିରି ବଜେଇକିରି ଶୁଣିବ, ବାରମ୍ବାର ଶୁଣିଲେ ମନେ ରହିଯିବ। ତେଣୁ ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ଡି, 262। ତ 262 ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ସଂରକ୍ଷିତ ରଖିପାରନ୍ତି। ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ସଂରକ୍ଷିତ ରଖିବା। ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। ରାଜ୍ୟପାଳ, ରାଷ୍ଟ୍ରପତି, ବି ରାଷ୍ଟ୍ରପତି, ରାଜ୍ୟପାଳ, ସି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଡି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ? ରାଷ୍ଟ୍ରପତି, ରାଜ୍ୟପାଳ। ତେଣୁ ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ କିଏ ନା ରାଜ୍ୟପାଳ ସଂରକ୍ଷିତ ରଖିପାରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ। ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ। ସିଲି, ଏ ସିଲି ଐକିକ, ବି ବ୍ରାଇସ୍ କେନ୍ଦ୍ରୀଭୂତ, ସି ଗେଟଲି ନମନୀୟ, ଡି କେସି ହୋୟାର ପ୍ରାୟକଳ୍ପ। କ'ଣ ହେବ ପିଲାମାନେ ଏ ପ୍ରଶ୍ନର ଉତ୍ତର? ପ୍ରଶ୍ନର ଉତ୍ତର ହେଉଛି କ'ଣ ନା କେସି ହେୟାର କହିଛନ୍ତି ପ୍ରାୟକଳ୍ପ। କେସି ହେୟାର କହିଛନ୍ତି ପ୍ରାୟକଳ୍ପ ରାଷ୍ଟ୍ରସଂଘ। ତ କ'ଣ ନା ଡ୍ୟାସ୍ଙ୍କ ମତରେ ନା କେସି ହେୟାରଙ୍କ ମତରେ ଭାରତ ଏକ ପ୍ରାୟକଳ୍ପ ରାଷ୍ଟ୍ର ସଂଘ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚିକିତ୍ସା ଚାକିରି ସୃଷ୍ଟି କରେ। ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। ଏ 314, ବି 312, ସି 315, ଡି 318। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? 312। ତେଣୁ 312 ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
କେନ୍ଦ୍ର ଓ ରାଜ୍ୟ ସରକାର ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠନ ହୋଇଥିଲା। କେଉଁ କମିଶନ ଗଠନ ହୋଇଥିଲା? ଏ ସରକାରିଆ, ବି ରାଜମାନ୍ନାର, ସି ମେହେଟା, ଡି ପାୱାର କମିଶନ। ତାର ପାୱାର କମିଶନ ଗଠନ ହୋଇଥିଲା ନା କ'ଣ, କେଉଁ କମିଶନ ଗଠନ ହୋଇଥିଲା? ଏଇଟା ଆନ୍ସର ହେଉଛି ସରକାରୀ କମିଶନ। ତ କେନ୍ଦ୍ର ରାଜ୍ୟର ସମ୍ପର୍କ ପାଇଁ, ଭଲ ସମ୍ପର୍କ ବାଢ଼ିବା ପାଇଁ 1983 ମସିହାରେ ସରକାରିଆ କମିଶନ ଗଠନ ହୋଇଥିଲା। ଏହା ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। ଶିକ୍ଷା କେଉଁ ତାଲିକା ଭିତର? କେନ୍ଦ୍ର ନା ରାଜ୍ୟ ନା ଯୁଗ୍ମ ନା କୌଣସି ତାଲିକା ନୁହେଁ? ଶିକ୍ଷା କେଉଁ ତାଲିକାଭୁକ୍ତ ପିଲାମାନେ? କ'ଣ ଉତ୍ତର ହେବ ଆନ୍ସର? ଉତ୍ତର ହେଉଛି ଯୁଗ୍ମ ତାଲିକା। ଶିକ୍ଷା ଯୁଗ୍ମ ତାଲିକାଭୁକ୍ତ ବିଷୟ ଅଟେ। ଶିକ୍ଷା ଯୁଗ୍ମ ତାଲିକାଭୁକ୍ତ ବିଷୟ ଅଟେ। ବହୁତ କେନ୍ଦ୍ର ଓ ରାଜ୍ୟ ଦୁହେଁ ମିଶି ଆଇନ ତିଆରି କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସଂଘ ରାଷ୍ଟ୍ରସଂଘରେ ଡ୍ୟାସ୍ ଗୋଟିଏ ରାଜ୍ୟ ଅଛି। କେତେ ଗୋଟିଏ ରାଜ୍ୟ ଅଛି? ଭାରତ ରାଷ୍ଟ୍ରସଂଘରେ କେତେ ଗୋଟିଏ ରାଜ୍ୟ ଅଛି? ଦେଖ ପିଲାମାନେ, ଏଠି 25, 26, 30, 28। କେତେ ଗୋଟିଏ ରାଜ୍ୟ? ଏଇଟା ମନେ ରଖିବ, 28ଟି ରାଜ୍ୟ ଅଛି। ଭାରତୀୟ ରାଷ୍ଟ୍ରସଂଘରେ 28 ଗୋଟିଏ ରାଜ୍ୟ ଅଛି। ଏ ପରବର୍ତ୍ତୀ ପ୍ରଶ୍ନ, ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ ଡ୍ୟାସ୍। ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ। ଯୋଜନା ଆୟୋଗର ଅଧ୍ୟକ୍ଷ କିଏ ଥିଲେ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଅର୍ଥମନ୍ତ୍ରୀ, ଉପରାଷ୍ଟ୍ରପତି। କ'ଣ ହେବ ପିଲାମାନେ? ଯୋଜନା ଆୟୋଗର ଅଧ୍ୟକ୍ଷ ହେଉଛନ୍ତି କିଏ ନା ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଯୋଜନା ଆୟୋଗର ଅଧ୍ୟକ୍ଷ। ଏହା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ଙ୍କ ମତରେ ଭାରତରେ ଜାତି କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ଏ ମହାତ୍ମା ଗାନ୍ଧୀ, ବି ବିନୋବା ଭାବେ, ସି ଜବାହରଲାଲ ନେହେରୁ, ଡି ଜୟପ୍ରକାଶ ନାରାୟଣ। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଜୟପ୍ରକାଶ ନାରାୟଣ। ଏ ଜୟପ୍ରକାଶ ନାରାୟଣ ହେଉଛନ୍ତି, ତାଙ୍କ ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଚ୍ଛିନ୍ନତାବାଦ, ସେପାରେଟିଜିମ୍, ଯେଉଁଟାକି ବିଚ୍ଛିନ୍ନତାବାଦ ଡ୍ୟାସ୍ର ଚରମ ରୂପ ଅଟେ। ଡ୍ୟାସ୍ର ଚରମ ରୂପ ଅଟେ। ଆଞ୍ଚଳିକତାବାଦ, ଧର୍ମନିରପେକ୍ଷତାବାଦ, ଜାତୀୟ ସଂହତି, ଜାତୀୟତାବାଦ। କ'ଣ ହେବ ଆନ୍ସର? ହେବ ଆଞ୍ଚଳିକତାବାଦ। ଏ ଆଞ୍ଚଳିକତାବାଦର ଚରମ ରୂପ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଏକ ବହୁବାଦୀ ସମାଜ, ପ୍ଲୁରାଲିଷ୍ଟିକ୍ ସୋସାଇଟି ହୋଇଥିବାରୁ ଏଠାରେ ଆଞ୍ଚଳିକତାବାଦ ଓ ଜାତୀୟତାବାଦ ପରସ୍ପରର ଡ୍ୟାସ୍ ହେବା ଉଚିତ। କ'ଣ ହେବା ଉଚିତ? ସହଯୋଗୀ ବା ପରିପୂରକ, ବିରୋଧୀ, ହିତାକାଂକ୍ଷୀ ନା ଶତ୍ରୁ? ତେଣୁ କ'ଣ ହେବ? ଆଞ୍ଚଳିକବାଦ ଓ ଜାତୀୟତାବାଦ ପରସ୍ପର କ'ଣ ହେବା ଉଚିତ? ପରସ୍ପର କ'ଣ ହେବା ଉଚିତ? ପରସ୍ପର ସହଯୋଗୀ ଓ ପରିପୂରକ ହେବା ଉଚିତ। କାହିଁକିନା ଭାରତ ଏକ ବହୁବାଦୀ ସମାଜ, ବହୁବାଦୀ ସମାଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକବାଦ ଡ୍ୟାସ୍ ଏକତା ପ୍ରତି ଏକ ବିପଦ ଅଟେ। ଡ୍ୟାସ୍ ଏକତା ପ୍ରତି ଏକ ବିପଦ ଅଟେ। ଆନ୍ତର୍ଜାତୀୟତା ବା ଜାତୀୟ ବିପଦ ବା ଜାତୀୟ ଏକତା ପ୍ରତି ନା ଧାର୍ମିକ ଏକତା ପ୍ରତି ନା ସାମାଜିକ ଏକତା ପ୍ରତି? କ'ଣ ହେବ ନା ଉତ୍ତର ହେଉଛି ଜାତୀୟ ଏକତା ପ୍ରତି। ଏ ଯେଉଁ ଜାତୀୟ ଏକତା ପ୍ରତି, ଜାତୀୟ ଏକତା ପ୍ରତି ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ ଗୋଟେ ବିପଦ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ କ'ଣ? ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ କ'ଣ? ନିଜର ଅଞ୍ଚଳ ପ୍ରତି ଅତ୍ୟଧିକ ଦୁର୍ବଳତା, ନିଜ ସଂସ୍କୃତି ପ୍ରତି ପ୍ରେମ, ନିଜ ଅଞ୍ଚଳରେ ବସତି ସ୍ଥାପନ ନା ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ। ଦେଖ ପିଲାମାନେ, ମୁଁ ତୁମକୁ କହିଥିଲି, ଯଦି ଚାରୋଟି ଅପସନ୍ରେ ତୁମେ ଜାଣିପାରୁନ କେଉଁଟା ହେବ ବୋଲି, ଯଦି ଗୋଟେ ବଡ଼ ଆନ୍ସର୍ଟି ଅଛି, ସେ ବଡ଼ ଆନ୍ସର୍ଟି ଆନ୍ସର୍ ହେବ। ଦେଖ ପିଲାମାନେ, ଏଇଠି ଆଖି ବନ୍ଦ କରିକି ମୁଁ ମାରି ବଡ଼ ଆନ୍ସର୍ଟା କ'ଣ? ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଥାଏ। କେଉଁଠି? ଆଞ୍ଚଳିକବାଦରେ। ତେଣୁ ସେଇଟା ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକବାଦର ଅର୍ଥ। ପିଲାମାନେ, ଏଇଠି MCQ ପ୍ରଶ୍ନ ମୁଁ ଆଲୋଚନା କଲି ପାର୍ଟ 1। ତେଣୁ ନେକ୍ସଟ ମୁଁ ପୁଣି ପାର୍ଟ 2 ଆଲୋଚନା କରିବି ପିଲାମାନେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ ପିଲାମାନେ, ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ।